ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣମ୍। ଆସନ୍ତୁ ଆଜି ଆଉ ଗୋଟିଏ ସୁନ୍ଦର ନୀତି ଶ୍ଲୋକ ଆବୃତ୍ତି କରିବା। ଅନ୍ଧಂ ତମଃ ପ୍ରବିଶନ୍ତି ଯେ ବିଦ୍ୟା ମୁପାସତେ, ତତୋ ଭୂୟ ଇବ ତେ ତମୋ ଯୌ ବିଦ୍ୟାୟାಂ ରତାଃ। ଅନ୍ଧಂ ଭୟଙ୍କର ଅଜ୍ଞାନତା, ତମଃ ଅନ୍ଧକାର, ପ୍ରବିଶନ୍ତି ପ୍ରବେଶ କରନ୍ତି, ଯେ ସେମାନେ, ଅବିଦ୍ୟା ଉପାସତେ ଆରାଧନା କରନ୍ତି, ତତଃ ଅଧିଗନ୍ତୁ ଭୂୟଃ ବିଚାର କରାଯାଏ, ଇବ ଭଳି, ତେ ସେମାନେ, ତମଃ ଅନ୍ଧକାର, ଯେ ଯେଉଁମାନେ, ଉ ମଧ୍ୟ, ବିଦ୍ୟାୟାମ ଜ୍ଞାନ ସାଧନାରେ, ରତାଃ କହିଲେ ନିଯୁକ୍ତ। ଅବିଦ୍ୟା କାର୍ଯ୍ୟ ସାଧନାରେ ଯେଉଁମାନେ ନିଯୁକ୍ତ, ସେମାନେ ଅଜ୍ଞାନତାର ଅନ୍ଧକାରତମ ପ୍ରଦେଶରେ ପ୍ରବେଶ କରିବେ। ଏହାଠାରୁ ଅଧିକ ଖରାପ ସେଇମାନେ ଯେଉଁମାନେ ତଥାକଥିତ ଜ୍ଞାନର ସାଧନାରେ ରତ ଅଛନ୍ତି। ଅର୍ଥାତ୍ ସଜ୍ଜନ ମଣ୍ଡଳୀ, ଏହି ମନରେ ବିଦ୍ୟା ଓ ଅବିଦ୍ୟାର ଏକ ତୁଳନାତ୍ମକ ଆଲୋଚନା ଚାଲିଛି। ଅବିଦ୍ୟା ବା ଅଜ୍ଞାନତା ନିଃସନ୍ଦେହ ଭାବେ ବିପଦଜନକ ଅଟେ। ମାତ୍ର ବିଦ୍ୟା ବା ଜ୍ଞାନ ଯେତେବେଳେ ଭୁଲ କଥାକୁ ଗ୍ରହଣ କରେ ବା ଭୁଲ ମାର୍ଗରେ ପରିଚାଳିତ ହୁଏ, ସେତେବେଳେ ତାହା ଅଧିକ ବିପଦଜନକ ହୁଏ। ଗଣଶିକ୍ଷା ଦିଗରେ ଆଧୁନିକ ସଭ୍ୟତା ବହୁ ପରିମାଣରେ ଅଗ୍ରଗତି କରିଛି। ତଥାପି ଏହା ହିଁ ପରିଣତି ଯେ ଲୋକେ ଅଧିକ ଅସୁଖୀ ହୋଇଛନ୍ତି। କାରଣ ଭୌତିକ ଅଗ୍ରଗତି ଦିଗରେ ବିଶେଷ ଗୁରୁତ୍ୱ ଆରୋପ କରାଯାଉଛି, ଅଥଚ ଜୀବନର ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଗ ଆଧ୍ୟାତ୍ମିକ ଦିଗ ପ୍ରତି ରୁଚି ବିମୁଖ କରାଯାଉଛି। ଆଧ୍ୟାତ୍ମିକ ଦର୍ଶନ କହିଲେ କେହି କେହି ଭୁଲ ବୁଝନ୍ତି। ଆଧ୍ୟାତ୍ମିକତା ଏକ ବିଶାଳ ଦିଗ, ଯାହା ସୁସ୍ଥ ଶୃଙ୍ଖଳିତ ଜୀବନ ନିମନ୍ତେ ଏକ ଶକ୍ତ ଅନୁଶାସନ। ଯୋଗ, ପ୍ରାଣାୟାମ, ଧ୍ୟାନ ଆଦି ବିଜ୍ଞାନର ଅଂଶ। ବୈଷୟିକ ଜ୍ଞାନକୌଶଳରେ ଆମେ କୁଶଳୀ, ଏକଥା 100% ସତ। ବିଜ୍ଞାନ ଆଜି ମଙ୍ଗଳ ପୃଷ୍ଠରେ ଦଣ୍ଡାୟମାନ, ଏହା ପ୍ରମାଣିତ। ତଥାପି ଆଧ୍ୟାତ୍ମିକତା ମନ, ଶରୀର, ପରିବେଶ, ସମାଜକୁ ସ୍ଥିର, ଶାନ୍ତ, ସୁସ୍ଥ ରଖିବା ପାଇଁ ଏକାନ୍ତ ଅପରିହାର୍ଯ୍ୟ। ମନେ କରାଯାଉ କେବେ ପ୍ରମାଣିତ କରିଦିଆଗଲା ପାପ ଆଉ ପୁଣ୍ୟ ନାହିଁ, ସେତେବେଳେ ସୃଷ୍ଟି ଆଉ ରହିବ ନାହିଁ। କାହିଁକି ନା ପାପ ପୁଣ୍ୟକୁ ଅସ୍ୱୀକାର କରି ମାନବ ନିଜର ପତନାଭିମୁଖୀ ହେବ। ସମ୍ପର୍କ ସମ୍ପର୍କ ହୋଇ ରହିବ ନାହିଁ। ମଣିଷ କୃତଜ୍ଞରୁ କୃତଘ୍ନ ସାଜିବ। ଯେତେବେଳେ ତାକୁ ବୁଝାଇ ଦିଆଯିବ ପାପ ନାହିଁ, ସେ ସେଠି କୌଣସି ବି ସ୍ତରକୁ ଖସିଯିବ ଆଉ ଅତି ଜଘନ୍ୟ କୁକାର୍ଯ୍ୟ କରିବାକୁ ସଙ୍କୋଚ କରିବ ନାହିଁ। ପୁଣ୍ୟ ନାହିଁ କହିଲେ ମଣିଷ କ'ଣ ଶିଖିବ? ସେଠି ତାର ହୃଦୟରେ ଥିବା ସତ୍ୟ, ଦୟା ଆଉ କ୍ଷମାକୁ ସେ ସବୁଦିନ ପାଇଁ ତଟି ଚିପି ମାରିଦେବ। ଦେବମାନବରୁ ଦାନବ ହୋଇଯିବ। ଆମେ ସମସ୍ତେ ବିଜ୍ଞାନର ମଣିଷ, ବିଜ୍ଞାନ ଯୁଗର ମଣିଷ, କିନ୍ତୁ ଆଧ୍ୟାତ୍ମିକତା ଚପଳ ମତିକୁ ଶାନ୍ତ, ସ୍ଥିର, ଶୃଙ୍ଖଳିତ କଲେ ହିଁ ଆମେ ବିଜ୍ଞାନର ସଦୁପଯୋଗ କରିପାରିବା। ଏଠି ମନ ସୁନା ପଥର ଆଉ ଆଧ୍ୟାତ୍ମିକତା ହେଉଛି କଷଟି ପଥର ଏବଂ ବିଜ୍ଞାନ ହେଉଛି ସଫଳତା। ସଜ୍ଜନ ମଣ୍ଡଳୀ, ପ୍ରତ୍ୟେକ ଜିନିଷକୁ ସଦୁପଯୋଗ କରିବାକୁ, ସଦ୍ବ୍ୟବହାର କରିବାକୁ ସତ୍ ଶିକ୍ଷାର ଆବଶ୍ୟକତା ଅଛି। ସତ୍ ଶିକ୍ଷା, ସଂସ୍କାର, ଶୃଙ୍ଖଳିତ ଜୀବନ ମଣିଷକୁ ସାଧାରଣରୁ ଅସାଧାରଣ କରିଥାଏ। ଆଜି ପାଇଁ ଏତିକି ରହୁଛି। ଅଲେଖ ମହିମା ଶରଣ, ଅଲେଖ ମହିମା ଶରଣ, ଅଲେଖ ମହିମା ଶରଣ।